ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧା ବିମାନ ଉଡ଼ାଣ, ଆଉ ଏଥିପାଇଁ ରାଜ୍ୟ ସରକାରଙ୍କର ବ୍ୟାପକ ପ୍ରସ୍ତୁତି କରାଯାଇଛି। ସନ୍ଧ୍ୟା 6:30ରେ ଯାହା ସମୟ ରହିଛି, ଭୁବନେଶ୍ୱରରୁ ଦୁବାଇକୁ ବିମାନ ଉଡ଼ାଣର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଫଳ ହେବ ରାଜ୍ୟ ସରକାରଙ୍କର ଆଉ ଏକ ସ୍ୱପ୍ନ। ବିମାନ ଚଳାଚଳ ଇତିହାସରେ ଓଡ଼ିଶା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ କୌଣସି ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଇଣ୍ଡିଗୋ ଏହି ବିମାନ ସେବା ଚଳାଇବ। ଦୁବାଇକୁ ବିମାନ ଟିକେଟ 10,000 ଟଙ୍କା ଥିବା ବେଳେ ଯିବା ଆସିବା ପାଇଁ 20,000 ଟଙ୍କା ରହିଛି। ଏ ବିମାନ ସେବା ଦ୍ୱାରା ଓଡ଼ିଶାକୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିବେ, ଅଧିକ ନିଯୁକ୍ତି ସୃଷ୍ଟି ହେବ, ଓଡ଼ିଶାକୁ ଅଧିକ ପୁଞ୍ଜି ଆସିବାର ସମ୍ଭାବନା ରହିଥିବା ରାଜ୍ୟ ସରକାର ଆଶା ରଖିଛନ୍ତି। ସେହିପରି ଏହାଦ୍ୱାରା ଉପସାଗରୀୟ ଦେଶରେ କାର୍ଯ୍ୟ କରୁଥିବା ଶହ ଶହ ଓଡ଼ିଆ ଉପକୃତ ମଧ୍ୟ ହେବେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୁବାଇକୁ ସପ୍ତାହକୁ 3 ଦିନ ଅର୍ଥାତ୍ ସୋମବାର, ବୁଧବାର, ଶୁକ୍ରବାର ବିମାନ ଚଳାଚଳ କରିବ। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଦୁବାଇ ସିଧାସଳଖ ବିମାନ ସେବା ପାଇଁ ଟିକେଟ ବୁକିଂର ଶୁଭାରମ୍ଭ କରିଥିଲେ। ସେଭଳି ଜୁନ୍ 3ରେ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମଧ୍ୟ ଭୁବନେଶ୍ୱରରୁ ସିଧା ବିମାନ ସେବା ଆରମ୍ଭ ହେବ।
ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଦୁବାଇକୁ ସପ୍ତାହକୁ 3 ଦିନ ଉଡ଼ାଣ ଭରାଯିବ। ସୋମବାର, ବୁଧବାର ଏବଂ ଶୁକ୍ରବାର ବିମାନ ଚଳାଚଳ କରିବ। ଇଏ ଖୁବ୍ ଗୋଟେ ଉତ୍ସାହ ଭରିଛି ସେମାନଙ୍କ ପାଇଁ ଯେଉଁମାନଙ୍କ ପାଇଁ ଆଗରୁ ଦୁବାଇକୁ ଯିବା ସିଧାସଳଖ ଭୁବନେଶ୍ୱରରୁ ସମ୍ଭବପର ହେଉନଥିଲା ବା ଆନ୍ତର୍ଜାତିକ ବିମାନ ସେବାକୁ ନେଇକରି ଯେତିକି ସୁବିଧା ସୁଯୋଗ ରହିଥିଲା ଟିକେ ଅଧିକ ଚାହୁଁଥିଲେ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ଯେଉଁମାନେ ରେଗୁଲାର ଟ୍ରାଭେଲ୍ କରିଥାନ୍ତି ସେମାନଙ୍କ ପାଇଁ। ତେଣୁ ଏ ସବୁକୁ ଅନେଇକି ରାଜ୍ୟ ସରକାରଙ୍କର ଇଏ ଗୋଟେ ବହୁତ ବଡ଼ ନିଷ୍ପତ୍ତି, ଗୋଟେ ବହୁତ ବଡ଼ ପଦକ୍ଷେପ, ଗୋଟେ ଐତିହାସିକ ପଦକ୍ଷେପ। କାହିଁକିନା ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଆପଣ ଯଦି ଦେଖିବେ ଟିକେଟର ଯିବା ଆସିବାର ଯେଉଁ ଖର୍ଚ୍ଚ ରହିଛି ଇଏ ବଜେଟକୁ ସୁହାଇଲା ଭଳିଆ ରହିଛି। ତେଣୁ ସାଧାରଣ ଲୋକ ଯେଉଁମାନେ ବା ଯେଉଁମାନେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲାନ୍ କରୁଛନ୍ତି, ସମର ଭେକେସନ୍ ରହୁଛି ଆଗକୁ, ପିଲାଙ୍କର ଖରା ଛୁଟି ରହିଛି, ତେଣୁ ଆଶା କରାଯାଉଛି କି ଟିକେ ଅଧିକ ମାତ୍ରାରେ ଟିକେଟ୍ ବୁକିଂ ବି କରାଯିବ। ଦୀପକ ମଲ୍ଲିକ ରହୁଛନ୍ତି ଆମ ସହିତ। ଦୀପକ, ଇଏ ତ ସମୟକୁ ଅପେକ୍ଷା ବର୍ତ୍ତମାନ ସନ୍ଧ୍ୟା ସମୟକୁ ଯେତେବେଳେ କି ଉଡ଼ାଣ ଭରିବ ଭୁବନେଶ୍ୱର ବିମାନ ବନ୍ଦରରୁ ବା ବିଜୁ ପଟ୍ଟନାୟକ ଅନ୍ତର୍ଜାତିକ ବିମାନ ବନ୍ଦରରୁ ଦୁବାଇ ଅଭିମୁଖେ ଯେତେବେଳେ ଫ୍ଲାଇଟ୍ ବାହାରିବ, ପ୍ରସ୍ତୁତି ଏ ନେଇକରି କେମିତି ରହିଛି ଏବଂ ଟିକେଟ୍ ବୁକିଂସ୍ କଥା ଯଦି କହିବା କେତେ କ'ଣ ବୁକିଂ ହେଇପାରିଛି, ସେ ସବୁକୁ ନେଇକି କିଛି ଡିଟେଲ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ଆଜି ଯେତେବେଳେ 6:30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ରହିବେ, ଯେଉଁ ଦୁବାଇକୁ ବିମାନ ଚଳାଚଳ ହେବ ସେଥିରେ କେବଳ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ରହିବେ, IT ସେକ୍ଟରରେ ପାଠ ପଢ଼ୁଥିବା କିଛି ଛାତ୍ରଛାତ୍ରୀ ରହିବେ, SSG ମହିଳା ଗ୍ରୁପମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହା ଆଜି ଉଡ଼ାଣ ଭରିବ। ପ୍ରଥମ ଥର ଭୁବନେଶ୍ୱରରୁ ଦୁବାଇ ଅଭିମୁଖେ ଯାତ୍ରା କରିବ। ଏଥିପାଇଁ ପ୍ରସ୍ତୁତି ଆମେ ଦେଖିବା ପାଇଁ ଚାହିଁବୁ। ଏ ହେଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର ଟର୍ମିନାଲ 2ର ଦୃଶ୍ୟ ଏବଂ ଏହି ଟର୍ମିନାଲ 2 ଦେଇ ହିଁ ଦୁବାଇ ଅଭିମୁଖେ ଯାତ୍ରା କରିବ ଇଣ୍ଡିଗୋ ଏୟାରଲାଇନ୍ସ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। କେବଳ ଅପେକ୍ଷା ରହିଛି ସନ୍ଧ୍ୟା 6:30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଆସି ଏହାକୁ ଇନାଗୁରେସନ୍ କରିବେ ଏବଂ 6:30ରେ ଏଠାରେ ଉଡ଼ାଣ ଭରିବା ପରେ 9:45 ମିନିଟ୍ରେ ଦୁବାଇରେ ପହଞ୍ଚିବ ବିମାନ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଟିକେଟ୍ର କୌଣସି ବ୍ୟବସ୍ଥା ନାହିଁ, କେବଳ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି କିମ୍ବା ଅନ୍ୟ IT ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଖାସ କରି IT ସେକ୍ଟରକୁ ଓଡ଼ିଶା ସହ ଯୋଡ଼ିବା ପାଇଁ ଏବଂ ପୁଞ୍ଜି ନିବେଶର ଗୋଟେ ମାଧ୍ୟମ ବୋଲି ଏହା ଆମେ କହିପାରିବା। ଏବଂ କେବଳ IT ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ଦିଗରେ ଦୁବାଇକୁ ଓଡ଼ିଶା ସହ ଯୋଡ଼ିବାର ଏ ଯେଉଁ ପ୍ରୟାସ ପୂର୍ବରୁ ଆରମ୍ଭ କରାଯାଇଥିଲା ତାହା ଆଜି ସଫଳ ହେବା ପାଇଁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ବିଧିବଦ୍ଧ ଭାବରେ ଆଉ 6:30 ବେଳେ ସନ୍ଧ୍ୟା ସମୟରେ ଏହାକୁ ଉଦ୍ଘାଟନ କରିବେ ଏବଂ ବିମାନଟି ସିଧାସଳଖ ଉଡ଼ାଣ ଭରିବ ଦୁବାଇ ଅଭିମୁଖେ। ଏବଂ ସମୟର ସ୍ୱଳ୍ପତା ସହ ସାଧାରଣ ଲୋକମାନଙ୍କର ଯାତାୟାତ ପାଇଁ ଏ ଯେଉଁ ସୁବିଧା ତାହା ନିଶ୍ଚିତ ଭାବରେ ବେଶୀ ଉପକାର ଯୋଗାଇବ ଓଡ଼ିଶାବାସୀଙ୍କୁ, କାରଣ ପୂର୍ବରୁ କଲିକତା ଦେଇ ଆସିବାକୁ ପଡ଼ୁଥିଲା, ବିଭିନ୍ନ ଏୟାରପୋର୍ଟରେ ଓହ୍ଲାଇ ଅନ୍ୟ ସଡ଼କ ପଥ ଯୋଗେ ଆସିବାକୁ ଓଡ଼ିଶା ପଡ଼ୁଥିଲା, କିନ୍ତୁ ଦୁବାଇରୁ ଏବେ ସିଧାସଳଖ ଯେହେତୁ ଭୁବନେଶ୍ୱର ବିମାନ ଚଳାଚଳ କରିବ, ତେଣୁ ସାଧାରଣ ଯାତ୍ରୀଙ୍କ ଠାରୁ ନେଇ ସାରା ରାଜ୍ୟବାସୀ ଗୋଟେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ଯେ ଜୁନ୍ 3 ତାରିଖରେ ମଧ୍ୟ ବ୍ୟାଙ୍କକ୍ ଅଭିମୁଖେ ଆଉ ଏକ ଏୟାରଲାଇନ୍ସ ଗତି କରିବ ଏବଂ ଆନ୍ତର୍ଜାତୀୟ ବିମାନ ବନ୍ଦର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ ଏହି ଫ୍ଲାଇଟ୍ ଗୁଡ଼ିକ ଦୁବାଇ ଯାଇ ପହଞ୍ଚିବ ଏବଂ ଦୁବାଇ ସପ୍ତାହରେ 3 ଦିନ ଏଥିପାଇଁ ଧାର୍ଯ୍ୟ କରାଯାଇଛି, ସୋମ, ବୁଧ ଏବଂ ଶୁକ୍ରବାର 3 ଦିନ ଧରି ଏହି ବିମାନ ଚଳାଚଳ କରିବ ଏବଂ ବିମାନଟି 6।
6:30ରେ ସନ୍ଧ୍ୟାବେଳେ ବାହାରି 9:45ରେ ଦୁବାଇରେ ପହଞ୍ଚିବ। ଏଥିପାଇଁ ପ୍ରସ୍ତୁତି ଆପଣ ଦେଖୁଥିବେ ଯେ ଯେଉଁ ଟର୍ମିନାଲ 2ରେ କେଉଁଭଳି ସାଜସଜ୍ଜା ଚାଲିଛି ଏବଂ ସମସ୍ତ ପ୍ରସ୍ତୁତି କରାଯାଉଛି। ଖୁବ୍ ସୁନ୍ଦର ଭାବରେ ଚିତ୍ରିତ ମଧ୍ୟ କରାଯାଇଛି। ଦୁବାଇ ଏବଂ ଓଡ଼ିଶାର ଚିତ୍ରକୁ ଏଠି ଚିତ୍ରିତ କରାଯାଇଛି। ଅନ୍ୟପଟେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ପୁଷ୍ପମାଲ୍ୟ ଦେଇ ସଜାଯାଉଛି ଏବଂ ଏଇଠାରେ ହିଁ ଇନାଗୁରେସନ କାର୍ଯ୍ୟକ୍ରମ କରାଯିବ ଏବଂ ଭିତରୁ ଯାତ୍ରୀମାନେ ଯାଇପାରିବେ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆଜି SHG ଗ୍ରୁପର ମହିଳାମାନେ ଯିବେ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଯିବେ, IT ସେକ୍ଟରରେ କାର୍ଯ୍ୟ କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସାମିଲ ହେବେ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ନିଜେ ସେହି ବିମାନରେ ଦୁବାଇ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କେବଳ ଅପେକ୍ଷା ରହିଛି ସନ୍ଧ୍ୟା 6:30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ନିଜେ ଏହାକୁ ଉଦ୍ଘାଟନ କରିବେ ଏବଂ ଏହା ଗୋଟେ ପରିବର୍ତ୍ତନ ଆଣିବାକୁ ଯାଉଛି। ଓଡ଼ିଶା ସହ ଦୁବାଇକୁ ଯୋଡ଼ିବାର ଏ ଯେଉଁ ପ୍ରକ୍ରିୟା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ IT ସେକ୍ଟରରେ ଖାସ କରି ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଯାଉଛି।
ବିଲକୁଲ ଦୀପକ, ବ୍ୟାପକ ପରିବର୍ତ୍ତନ କଥା କୁହନ୍ତୁ, ଗୋଟେ ସୁବିଧା ମଧ୍ୟ ମିଳିପାରିବ ଯେଉଁମାନଙ୍କୁ ମଧ୍ୟ ପୂର୍ବରୁ ଯେଉଁମାନେ ଦୁବାଇ ଯିବାକୁ ଚାହୁଁଥିଲେ ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ଏବେ ଆଉ ସେ ଅସୁବିଧା ରହିବ ନାହିଁ। ତେଣୁ ଇଏ ଆଉ ଗୋଟେ ସ୍ୱପ୍ନ ରାଜ୍ୟ ସରକାରଙ୍କର ମଧ୍ୟ ସଫଳ ହେଉଛି ବା ସାକାର ହେବାକୁ ଯାଉଛି, ଯାହା ଆପଣ ମଧ୍ୟ ପୁରା ତଥ୍ୟ ଦେଉଥିଲେ। କିନ୍ତୁ ଯେଉଁମାନେ ପ୍ରଥମ ଥର ଯାଉଛନ୍ତି, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ସେ ଯେଉଁ ଗ୍ରୁପର କିଛି ମହିଳା ରହିଛନ୍ତି, ଦିବ୍ୟାଙ୍ଗ ରହିଛନ୍ତି, IT sector କିଛି ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ରହିଛନ୍ତି, କିଛି ପ୍ରତିକ୍ରିୟା ସେମାନଙ୍କର ଆପଣ ନେଇପାରିଛନ୍ତି କି? କ'ଣ କହୁଛନ୍ତି ଯେତେବେଳେ କି ସେମାନେ ପ୍ରଥମ କରି ସେମାନେ ଯାଉଛନ୍ତି, କେତେ ଏକ୍ସାଇଟମେଣ୍ଟ ରହିଛି ସେମାନଙ୍କର, କିଛି ବି ପ୍ରତିକ୍ରିୟା ଆସିଛି ସାମ୍ନାକୁ ଦୀପକ?
ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ପରେ ସେମାନେ ଆସି ଉପସ୍ଥିତ ହେବେ। SHG ଗ୍ରୁପର ଯେଉଁ ମହିଳାମାନେ ମିଶନ ଶକ୍ତି ଗୃହରେ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଏଠି ଏୟାରପୋର୍ଟରେ ଉପସ୍ଥିତ ନଥିଲେ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି। ସେମାନେ ସନ୍ଧ୍ୟା ସୁଦ୍ଧା ଆସି ଏଠି ଏୟାରପୋର୍ଟରେ ପହଞ୍ଚିବେ। ଯେହେତୁ ସମୟ ଆହୁରି ଅଛି, 5ରୁ 6 ଘଣ୍ଟା ସମୟ ରହିଛି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ବିମାନ ବନ୍ଦର ପରିସରକୁ କେହି ଆସିନାହାନ୍ତି। ବିମାନ ବନ୍ଦର ପରିସରକୁ ବର୍ତ୍ତମାନ ତଦାରଖ କରାଯାଉଛି, ଯେଉଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଛି ଏବଂ ବିଭିନ୍ନ ହୋର୍ଡିଂ ପୋଷ୍ଟରରେ ସଜାଯାଉଛି ବିମାନ ବନ୍ଦରକୁ। ଏବଂ ଏ ଯେଉଁ ଟର୍ମିନାଲ 2, ଯାହାକୁ ପୁରୁଣା ଏୟାରପୋର୍ଟ ବୋଲି କୁହାଯାଏ, ଏହିଠାରୁ ହିଁ ବିମାନଟି ଉଡ଼ାନ ଭରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ କେବଳ ଅପେକ୍ଷା ରହିଛି ସନ୍ଧ୍ୟା ସମୟକୁ। ସନ୍ଧ୍ୟା 5ଟା ପରେ ହିଁ ଏଠି ଆଉ ଟିକେ ଗହଳ ଚହଳ ଦେଖିବାକୁ ମିଳିବ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ସାରା ବିଶ୍ୱ ଦେଖିବ ଯେ ଓଡ଼ିଶାରୁ ଦୁବାଇ ଅଭିମୁଖେ ଯାତ୍ରା କରିବ ବିମାନ।
ବିଲକୁଲ ଦୀପକ, ଗୋଟେ ଲମ୍ବା ସମୟର ଅପେକ୍ଷା ବି ରହିଥିଲା ଯାତ୍ରୀମାନଙ୍କ ଭିତରେ, ଯେଉଁମାନେ ରେଗୁଲାର ଫ୍ଲାୟର୍ସ ରହିଥିଲେ ଏବଂ ଯେଉଁମାନଙ୍କୁ ଟିକେ ଲେ ଓଭର ବା ବ୍ରେକ୍ ଜର୍ଣ୍ଣି ବି କରିବା ପାଇଁ ପଡୁଥିଲା ଦୁବାଇ ଅଭିମୁଖେ ଯିବା ପାଇଁ, ବା ଯେଉଁମାନେ ଇଣ୍ଟରନ୍ୟାସନାଲ ଫ୍ଲାଇ ବି କରୁଥିଲେ, ସେମାନଙ୍କୁ ଯେତେବେଳେ ଦୁବାଇ ହେଇକି ବର୍ତ୍ତମାନ ସିଧାସଳଖ ଭୁବନେଶ୍ୱରରୁ ସେମାନେ ଉଡ଼ାଣ ଭରିବେ, ଦୁବାଇରେ ପହଞ୍ଚିବେ, ଦୁବାଇରୁ ନିଜର ଅନ୍ୟ ଡେଷ୍ଟିନେସନକୁ ସେମାନେ ଯାଇପାରିବେ। ଏବଂ ଯେଉଁ ପ୍ରକାର ସାଜସଜ୍ଜା ବି କରାଯାଇଛି, ଦୀପକ ମଲ୍ଲିକ ଆମକୁ ଯାହା ଦେଖାଉଛନ୍ତି, ବର୍ତ୍ତମାନ 6:30 ସନ୍ଧ୍ୟାକୁ ଅପେକ୍ଷା କରାଯାଇଛି। ବଡ଼ ଗୋଟିଏ ସୂଚନା ଯାହା ଦୀପକ ଆମକୁ ଦେଉଛନ୍ତି ଯେ ଆଜି ଯେଉଁ ଫ୍ଲାଇଟ୍ ଯିବ ବା ଆଜି ଯେଉଁ ଉଡ଼ାଣ ଭରିବ ଯେଉଁ ବିମାନ, ସେଥିରେ କୌଣସି ବୁକିଂ କରାଯାଇ ନାହିଁ। ଇଏ ସେଇମାନଙ୍କ ପାଇଁ ଗୋଟେ, ସେମାନଙ୍କୁ ଏଥିରେ ମୌକା ଦିଆଯାଉଛି। IT ସେକ୍ଟରର ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏବଂ ତା ସହିତ SHGର ଯେଉଁ ମହିଳାମାନେ ରହିଛନ୍ତି, ସେମାନଙ୍କୁ ଆଜି ଏହି ପ୍ରଥମ ଉଡ଼ାଣ ଭରିବାର ମୌକା ବା ସୁଯୋଗ ଦେଉଛନ୍ତି ରାଜ୍ୟ ସରକାର ଏବଂ ସେମାନେ ଯାଇକି ଦୁବାଇରେ ପହଞ୍ଚିବେ। ନିଜେ ମଧ୍ୟ ମନ୍ତ୍ରୀ ଅଶୋକ ପଣ୍ଡା ଯାଉଛନ୍ତି ଆଜି, ସିଏ ବି ପହଞ୍ଚିବେ ଯାଇକି ଦୁବାଇରେ। ଏବଂ ଇଏ ସବୁକୁ ନେଇକରି ବହୁତ ଉତ୍ସାହିତ ଯେଉଁମାନେ ଆଜି ଟ୍ରାଭେଲ୍ କରିବେ ବା ଯେଉଁମାନେ ଆଜି ଯାତ୍ରା କରିବେ ବିମାନରେ, ସେମାନେ ଯେତିକି ଉତ୍ସାହିତ ଏବଂ ଅନ୍ୟମାନେ ଯେଉଁମାନେ କି ପ୍ଲାନ୍ କରୁଛନ୍ତି କି ହୁଏତ ଆଗକୁ ସେମାନେ ବି ଯାଇକି ପହଞ୍ଚି ପାରିବେ, କାହିଁକିନା ଖୁବ୍ କମ୍ ଦରରେ କେମିତି ଲୋକମାନେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍କୁ ଆଭେଲେବଲ୍ କରିପାରିବେ ବା ଯାଇପାରିବେ, ଓଡ଼ିଶାକୁ ଅଧିକ ମାତ୍ରାରେ ଆସିପାରିବେ ପର୍ଯ୍ୟଟକମାନେ, ଏ ସବୁକୁ ନେଇକି ଗୋଟେ ଲମ୍ବା ସମୟର ଅପେକ୍ଷା ଥିଲା ଏବଂ ଗୋଟେ ବହୁତ ବଡ଼ ସ୍ୱପ୍ନ ଆଜି ସାକାର ହେବା ପାଇଁ ଯାଉଛି ରାଜ୍ୟବାସୀଙ୍କର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏଇ ଗୋଟିଏ ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି।